ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀର ପ୍ରଥମ ଦିବସ। ଆଜି ଅପରାହ୍ନ 4ଟାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ପଦାଧିକାରୀମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ, ଯେଉଁ ବୈଠକରେ ଆମେ ଆସନ୍ତା କାଲିର କାର୍ଯ୍ୟକାରିଣୀରେ କେଉଁ ବିଷୟ ନେଇକି ଚର୍ଚ୍ଚା କରିବୁ, ଆଲୋଚନା କରିବୁ, କ'ଣ ସେଥିରେ ବିଷୟବିନ୍ଦୁ ରହିବ, ଏ ସମସ୍ତ ବିଷୟ ଉପରେ ଆଜିର ପଦାଧିକାରୀ ବୈଠକ ତାର ନିର୍ଣ୍ଣୟ ନେବ। ଏବଂ ପଦାଧିକାରୀ ବୈଠକ ଯେଉଁ ନିର୍ଣ୍ଣୟ ନେବ, ତାକୁ ପୁଣି ଜିଲ୍ଲା ସଭାପତି ଏବଂ ପ୍ରଭାରୀମାନଙ୍କ ବୈଠକରେ ସନ୍ଧ୍ୟା 6ଟା ବେଳେ ତାକୁ ଆଗତ କରାଯିବ। ଏ ସମସ୍ତ ବିଷୟକୁ ନେଇକରି ଆସନ୍ତା କାଲି ରାଜ୍ୟ କାର୍ଯ୍ୟକାରିଣୀ ସକାଳ 11ଟାରୁ ଆରମ୍ଭ ହୋଇକରି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଏଥିରେ ମୁଖ୍ୟତଃ ଆମେ ବିଭିନ୍ନ ସାଙ୍ଗଠନିକ ବିଷୟ, ବର୍ତ୍ତମାନ ଯେଉଁଭଳି ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଓଡ଼ିଶାର ଓଡ଼ିଆ ଆଦିବାସୀ ଝିଅ ଦୌପ୍ରଦୀ ମୁର୍ମୁଙ୍କୁ ଯେଉଁଭଳି ବିରାଟ ବଡ଼ ଆସନର ସୁଯୋଗ ଦେଇଛନ୍ତି, ଓଡ଼ିଶାକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଏକ ଧନ୍ୟବାଦ ପ୍ରସ୍ତାବ ଆସିବ। ଧାନର ସହାୟକ ମୂଲ୍ୟ ବୃଦ୍ଧି, ଯାହାକି ଗୋଟିଏ ଐତିହାସିକ ପଦକ୍ଷେପ, ଏ ସରକାର ଆସିବାଠୁ ବର୍ତ୍ତମାନ ଭିତରେ କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ସରକାରଙ୍କର ଏ ଯୋଜନା, ଏ ସମସ୍ତ ବିଷୟକୁ ନେଇକରି ଏକ ଧନ୍ୟବାଦ ପ୍ରସ୍ତାବ ଏବଂ ଗୋଟିଏ ରାଜନୈତିକ ଚିଠା ପ୍ରସ୍ତାବ ଆସିବ। ରାଜନୈତିକ ଚିଠା ପ୍ରସ୍ତାବରେ ଅନେକ ଗୁଡ଼ିଏ ବିଷୟ ସ୍ଥାନ ପାଇବ, ଯାହାକି ପଦାଧିକାରୀ ବୈଠକରେ ଚର୍ଚ୍ଚା ଆଲୋଚନା ହେବ। କେନ୍ଦ୍ର ଯୋଗାଉଥିବା ବ୍ୟାପକ ଅର୍ଥ, ଯାହାର ବାଟମାରଣା ଏଠି ହେଉଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଏ ସମସ୍ତ ବିଷୟକୁ ନେଇକରି ଅପରାହ୍ନ 4ଟା ବେଳେ ଚର୍ଚ୍ଚା ଆଲୋଚନା ହେଲା ପରେ ପୁଣି ସେଇ ବିଷୟକୁ ଆସନ୍ତାକାଲି ରାଜ୍ୟ କାର୍ଯ୍ୟକାରିଣୀରେ ବିସ୍ତୃତ ଭାବରେ ଆଲୋଚନା କରି ଆଗାମୀ 3 ମାସ ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ ହେବ। ରାଜ୍ୟରେ ବିରୋଧୀ ଦଳର ଭୂମିକାରେ ଥିବା ଭାରତୀୟ ଜନତା ପାର୍ଟି କେଉଁ ଢଙ୍ଗରେ ଲୋକଙ୍କ ସମସ୍ୟାକୁ ନେଇକରି ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରିବ, କେଉଁ କେଉଁ ବିଷୟକୁ ନେଇକରି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିବ, ଏ ସମସ୍ତ ବିଷୟ ଆଜିକାଲିର 2 ଦିନର କାର୍ଯ୍ୟକାରିଣୀ ଭିତରେ ମାନସ ମନ୍ଥନ ହୋଇକରି ନିର୍ଣ୍ଣୟ କରାଯିବ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଲୋକ ଯେଉଁ ବିରୋଧୀ ଦଳର ଭୂମିକାରେ ବସେଇଛନ୍ତି, ସେ ବିରୋଧୀ ଦଳ ଭୂମିକା ନିର୍ବାହନ କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ଏ କାର୍ଯ୍ୟକାରିଣୀରେ ଚର୍ଚ୍ଚା ଆଲୋଚନା କରି ଏକ ଚିଠା ଖସଡ଼ା ପ୍ରସ୍ତୁତ କରିବ। ଦେଖନ୍ତୁ, ଆମେ ତ ଓଡ଼ିଶାବାସୀ ହିସାବରେ ହୋପଫୁଲ୍ ହେବା, ଆମ ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସୁ। କିନ୍ତୁ ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାରର ଯେତେ ଗୁଡ଼ିଏ ଇନଭେଷ୍ଟମେଣ୍ଟ କନକ୍ଲେଭ ସବୁ ହେଇଛି, ତାକୁ ଯଦି ଦେଖିବା, ତା ଦେହରେ ଗୋଟିଏ ବି ୱାର୍କଆଉଟ୍ ଏପର୍ଯ୍ୟନ୍ତ ହେଇନି। ବାଙ୍ଗାଲୋର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ଯେତେ ଗୁଡ଼ିଏ କନକ୍ଲେଭ କରିଛନ୍ତି, ସବୁ କନକ୍ଲେଭରେ କେବଳ ଓଡ଼ିଶା ସରକାରଙ୍କର ଗୁଡ଼ିଏ ଅର୍ଥ ଶ୍ରାଦ୍ଧ ହେଇଛି, ଓଡ଼ିଶାର ଟ୍ୟାକ୍ସ ପେୟରଙ୍କର ମନି ଏଠି ଥୋଡ଼େ ଶ୍ରାଦ୍ଧ ହେଇଛି, କିନ୍ତୁ ଫଳ କିଛି ଆସିନି। ସରକାର ସବୁବେଳେ କହିଛନ୍ତି ଯେ ଇଣ୍ଡଷ୍ଟ୍ରି ମାନେ ଆସିବେ, କିନ୍ତୁ କେହି ଆସିନାହାନ୍ତି। ତେଣୁ ଇଏ ହେଉଛି ଓଡ଼ିଶା ସରକାରଙ୍କର ବାସ୍ତବ ଚିତ୍ର। ତଥାପି ଆମେ ହୋପଫୁଲ୍ ଓଡ଼ିଶାବାସୀ ହିସାବରେ, ଯଦି ଯାଇଛନ୍ତି କିଛି ଆଣନ୍ତୁ। କିନ୍ତୁ ଆମେ ତ କ'ଣ ଯାହା ଜାଣିବାକୁ ପାଉଥିଲୁ, ଇଣ୍ଡଷ୍ଟ୍ରି ମନ୍ତ୍ରୀ ବୋଧେ ଯାଇନାହାନ୍ତି, ସିଏ ବୋଧେ ଓଡ଼ିଶାରେ ଅଛନ୍ତି, ଇଣ୍ଡଷ୍ଟ୍ରି ମନ୍ତ୍ରୀ ସେଠି ପହଞ୍ଚି ପାରିନାହାନ୍ତି। ତେଣୁ କି କନକ୍ଲେଭ ହେବ ଯେଉଁଠି ଇଣ୍ଡଷ୍ଟ୍ରି ମନ୍ତ୍ରୀ ନାହାନ୍ତି? ତେଣୁ ଇଏ ନିଶ୍ଚିତ ଭାବରେ ଆମେ ଭାବୁଛୁ, ମାନେ ଗୋଟେ ପଟରେ ଓଡ଼ିଶାବାସୀ ହିସାବରେ ଖୁସି ଯେ ଆମର କିଛି ହଉ, ଆଉ ଗୋଟେ ପଟରେ ଏ ସରକାରର କାର୍ଯ୍ୟକଳାପକୁ ଦେଖିଲା ପରେ ଲାଗୁଛି ଯେ ଏମାନେ ସବୁବେଳେ ଯାତ୍ରା ପାର୍ଟି କରନ୍ତି, ସେ ଯାତ୍ରା କରୁଛନ୍ତି, କିଛି ଫଳ ମିଳିବ ନାହିଁ। ଥୋଡ଼େ ଆମର କଷ୍ଟ ଉପାର୍ଜିତ ଧନ ଶ୍ରାଦ୍ଧ ହେବ, ଟ୍ୟାକ୍ସ ପେୟର ମନି ଥୋଡ଼େ ଶ୍ରାଦ୍ଧ ହେବ, ଏହା ଛଡ଼ା ଦ୍ୱିତୀୟ କଥା କିଛି ହେବ ନାହିଁ।